ଦେଖନ୍ତୁ, ନୂଆ ଟାଇପ୍ର ସବଜେକ୍ଟ। ପୁଚୁ ଫାର୍ଷ୍ଟ ଟାଇମ୍ ବି ମୁଭି କରୁଛି ଆଜ୍ ଏ ଡିରେକ୍ଟର ସାଇ ମଙ୍ଗରାଜ। ତ କହିଲା ଯେ ଗୁଡଲି ଟିକେ ଅଫବିଟ୍ ସବଜେକ୍ଟ ଅଛି, ତ ଗୀତ ଗୁଡ଼ାକ ଟିକେ କେୟାର ନେଇକି କରୁଛୁ ଆମେମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଡିରେକ୍ଟରଙ୍କ ହିସାବରେ ଦୁଇଟା ଗୀତ ଫାଇନାଲ୍ ହେଇଛି। ଥାର୍ଡ଼ ଗୀତର କିଛି ଡିସାଇଡ଼୍ ହେଇନି ହେଉଛି କି ନାହିଁ। ଆଉ ବାକି ଯେହେତୁ ସବଜେକ୍ଟଟା ପ୍ରତିଶୋଧରୁ ଆପଣ ଜାଣିପାରୁଥିବେ, ଢିସୁମ୍ ଢାସୁମ୍ ସବଜେକ୍ଟ, ଏଲିନାଙ୍କୁ ଆପଣ ଗୋଟେ ଅଲଗା ରୂପରେ ଦେଖିବେ। ତେଣୁ ଏଥିରେ କିଛି ରୋମାଣ୍ଟିକ୍ ଗୀତ ନାହିଁ, ହିରୋ ହିଁ ନାହାନ୍ତି ଆ ଦେହରେ। ତେଣୁ ସେମାନେ ପାର୍କ ଯାଇକି ଜମା ଗାଇବେନି କି ପାହାଡ଼ରେ କେଉଁଠି ଯିବାକୁ ଗୀତ ଗାଇବାକୁ ଯିବେନି। ତେଣୁ ଭଲ ଲାଗିବ, ଆପଣମାନେ ଟୋଟାଲ୍ ସବଜେକ୍ଟ ଦେଖିବେ, ପ୍ୟାକଅପ୍ ଏଣ୍ଟାୟାର ପ୍ୟାକେଜ୍ ଦେଖିବେ, ଗୀତ ସହିତ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ।
ଏଥିରେ ଆପଣ କଣ୍ଠରୁ ଶୁଣିବାକୁ ମିଳିବ ଫିଲ୍ମରେ?
ଡେଫିନେଟଲି ମିଳିବ। ଆପଣମାନେ ଶୁଣିଲେ ଜାଣିପାରିବେ ଯେ ଡେଫିନେଟଲି ଏଇଟା ଗୁଡଲି ରଥ ମ୍ୟୁଜିକ୍ କରିଛି ବୋଲି।
नमस्कार, जय जगन्नाथ। तो ये हम 9 दिन में चौथी बार मिल रहे हैं आज। तो हमने सोचा कि इस साल हम बहुत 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 नई कहानियाँ लाएंगे, भले ही वो नया सीरियल हो, रियलिटी शो हो या मूवीज़ में हो। तो आज हम लोग मिल रहे हैं प्रतिशोध के टाइटल लॉन्च पे। प्रतिशोध एक बड़ा इंटरेस्टिंग कहानी है, एक ऐसी लड़की की कहानी है जिसने अपने फादर का मर्डर देख लेती है और उसको बदला लेना है। यूजुअली बदले की, रिवेंज की स्टोरी होता है ये, जब बेटे लड़के लेते हैं बदला। यहाँ पे जो है बेटी लेगी बदला और बहुत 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 इंटरेस्टिंग स्टोरी है, बहुत इंटरेस्टिंग जर्नी है और आशा करते हैं आपको भी पसंद आएगा।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆମେ ଆଜି ପ୍ରତିଶୋଧ ସିନେମାର ଟ୍ରେଲର ରିଲିଜ୍ରେ ଅଛୁ। ସିନେମାଟି ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା, ଯେଉଁଟାକି ତାର ଡିରେକ୍ସନ୍ ଦେଉଛନ୍ତି ସିନେମାର ସାଇ ମଙ୍ଗରାଜ। ତାଙ୍କ ସାଙ୍ଗରେ ବହୁତ ଜି ସାର୍ଥକ ସାଙ୍ଗରେ ଆଉ ସାଇ ମଙ୍ଗରାଜ ସାଙ୍ଗରେ ବହୁତ ଆଗରୁ କାମ କରିଛୁ, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା। ଆଉ ସିନେମାରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମ୍ୟୁଜିକ୍ ମ୍ୟାଜିସିଆନ୍ ଗୁଡଲି ରଥ। ମୋତେ ତିନିଟା ଯାକ ତିନିଟା ସିକ୍ୱେନ୍ସରେ ତିନିଟା ଗୀତ ଲେଖିବାକୁ ସୁଯୋଗ ମିଳିଛି। ତିନିଟା ଯାକ ଗୀତ ଡିଫରେଣ୍ଟ ଟାଇପ୍ର। ଗୋଟେ ମୋଟିଭେସନାଲ୍ ସଙ୍ଗ୍, ଯେମିତିକି ସମୟ କେବେ ସ୍ଥିର ରୁହେନି, ବଦଳିଯାଏ, ଗୋଟେ ସେଇ ଟାଇପ୍ର କଥା ଗୋଟେ ଅଛି। ଆଉ ଗୋଟେ ଅଛି ପାର୍ଟି ସଙ୍ଗ୍, ଟିକେ ସ୍ଲୋ ଗଜଲିକ୍ ଟାଇପ୍ର। ଆଉ ଗୋଟେ ଗୀତ ରୋମାଣ୍ଟିକ୍ ଗୀତ ଅଛି ହିରୋ ହିରୋଇନଙ୍କ ସାଙ୍ଗରେ। ଆଶା କରୁଛି ଆପଣ ସିନେମା ସହିତ ଗୀତ ଗୁଡ଼ିକ ଏନ୍ଜୟ କରିବେ ଆଉ ଜି ସାର୍ଥକ ସହିତ କନେକ୍ଟ ହେଇକି ରୁହନ୍ତୁ। Thank you.
ବର୍ତ୍ତମାନ ମାନେ ପ୍ରତିଶୋଧରେ କ'ଣ କହିବା, ମାନେ କାହାଣୀ, ମୁଁ ଯେହେତୁ କାହାଣୀଟା ଲେଖିଛି, କାହାଣୀ ବିଷୟରେ ମୁଁ କହିପାରିବି। ବର୍ତ୍ତମାନ ସିନେମାଟା ହେବାକୁ ବାକି ଅଛି, ହେବ ଆଣ୍ଡ ଭଲରେ ହେବ ମୋର ଆଇଡ଼ିଆ। ଏଇଥିରେ ଡିଫରେଣ୍ଟ ହେଉଛି ଏଇଆ ଯେ ଓଡ଼ିଶାରେ ଜେନେରାଲି ବହୁତ ଗ୍ରେ ସେଡ୍ସ କ୍ୟାରେକ୍ଟର୍ସର ଫିଲ୍ମସ୍ ହୁଏ ନାହିଁ। ଆମର ଆକ୍ଚୁଆଲି ମାନେ ଆଇଦର ବହୁତ ଭଲ ଲୋକ କିଏ ଗୋଟେ ହେଇଥିବ, ନହେଲେ ବହୁତ ଖରାପ ଲୋକ କିଏ ଗୋଟେ ହେଇଥିବ, ଏମିତି ହେଇଛି। କିନ୍ତୁ ଆମେ ଏଇଠି ଗୋଟେ ଜିନିଷ ଏଇଆ କହିବା ପାଇଁ ଚାହୁଁଛୁ ଯେ ସମସ୍ତଙ୍କର ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ମେ ବି ପରସେଣ୍ଟେଜ୍ କାହାର କମ୍ ବେଶୀ ଥାଇପାରେ। ସୋ ଏଥିରେ ଯେଉଁ ଦୁଇଟା ଚରିତ୍ର ଆମେ ଦେଖାଉଛୁ, ମେନ୍ ମେଜର କ୍ୟାରେକ୍ଟରଟା ଯେଉଁଟା ଫିମେଲ୍ ପ୍ରୋଟାଗନିଷ୍ଟ ଆମର ଏଲିନା କରୁଛନ୍ତି ସିଏ ଏବଂ ଯିଏ ମେଜର ଆଣ୍ଟାଗନିଷ୍ଟ କରୁଛନ୍ତି ସମରେଶ, ସେ ଦୁଇ ଜଣ ଯାକଙ୍କ କ୍ୟାରେକ୍ଟର, ସେ କ୍ୟାରେକ୍ଟର ଭିତରେ ଗୋଟେ ରିଲେସନସିପ୍ ଏମିତି ବିଲ୍ଡ କରାହେଇଛି ଯେ ୟାର ଭଲ ତାର ଖରାପ, ତାର ଭଲ ୟାର ଖରାପ ମିଶିକି ଆକ୍ଚୁଆଲି ଗୋଟେ ସେପାରେଟ୍ ଭଲ ଆଉ ଖରାପ ସୃଷ୍ଟି ହେଉଛି। So that is the kind of an experiment that one is trying to do, ଯେ ଆବସଲ୍ୟୁଟ୍ କିଛି ନଥାଏ ଭଲ ଖରାପ, ବଟ୍ ୟାର ଟିକେ ଭଲ ତାର ଟିକେ ଭଲ ମିଶିଲେ କିଛି ଭଲ ହୁଏ, ୟାର ଟିକେ ଖରାପ ତାର ଟିକେ ଖରାପ ମିଶିଲେ କିଛି ଖରାପ ହୁଏ। ଏଣ୍ଡ ଏଇ ପ୍ରୋସେସ୍ରେ ସେ ପ୍ରତିଶୋଧର ସିଷ୍ଟମଟା ଯାଇଛି। ମାନେ ଆପଣଙ୍କୁ କୌଣସି ସମୟରେ ଏମିତି ଲାଗିବନି ଯେ ହିରୋଇନଟା ଯାହା ବି କରୁଛି ସେଇଟା ଜଷ୍ଟିଫାଏଡ଼୍ ନୁହଁ, କି ଆପଣଙ୍କୁ କୌଣସି ସମୟରେ ଏମିତି ବି ଲାଗିବନି ଯେ ସେ ଆଣ୍ଟାଗନିଷ୍ଟ ଯେଉଁ କ୍ୟାରେକ୍ଟରଟା ସେ ଯେଉଁଟା କରୁଛି ସେଇଟା ଜଷ୍ଟିଫାଏଡ଼୍ ନୁହଁ। So everything will have a justification.